ଆଜି କରୁଛି ଘୋଳଦହି ସର୍ବତ। ଏବେ ଯେମିତି ଖରା ହେଉଛି, ଆମ ପାଇଁ ଦହି ସର୍ବତ ନିହାତି ଦରକାର। ଏଥିପାଇଁ ମୁଁ 4 ଗ୍ଲାସ ଘୋଳଦହି ନେଇଛି। ଅଳ୍ପ ଟିକେ ପାଣି ଦେବା, ଟିକେ ପତଳା ହେବ। 4-5 ଚାମଚ ଚିନି ପଡ଼ିବ। ଚିନି ପଡ଼ିଲେ ଟିକେ ଟେଷ୍ଟି ଲାଗିବ ଟିକେ। ଅଳ୍ପ ଟିକେ ଲୁଣ ପକାଇବା, କିଛି ଗୋଲମରିଚ ଗୁଣ୍ଡ ପକାଇବା, ଟିକେ ବିଟ ଲୁଣ ପକାଇବା ଟେଷ୍ଟି ପାଇଁ। ଗୁଜୁରାତି ଗୁଣ୍ଡ କିଛି ପକାଇବା। ଗୋଟିଏ ପାଚିଲା କଦଳୀକୁ ଚୁନା ଚୁନା କରି ତା ଦେହରେ ପକାଇବା, ସେ ଟିକେ ଫ୍ଲେଭର ଆସିବ। ଏଥିରେ କିଛି ବରଫ ପକାଇବା। ବରଫ ପକାଇଲେ ଟିକେ ଥଣ୍ଡା ଲାଗିବ। ଆପଣମାନେ ଚାହିଁଲେ ମାଠିଆ ପାଣି କି ସୁରେଇ ପାଣି ମଧ୍ୟ ଘରେ ଥିବ ଦେଇପାରିବେ। ଆଉ ଭଲ ଭାବରେ ଫେଣ୍ଟିବା। ଏବେ ଗ୍ଲାସରେ ପ୍ରସ୍ତୁତ ହେଇଗଲା ଆମର ଦହି ସର୍ବତ। ଦେଖନ୍ତୁ କେମିତି ଅଳ୍ପ ସମୟ ଭିତରେ କେମିତି ଘୋଳଦହି ସର୍ବତ ହେଇଗଲା। ଏଇ ଖରା ସମୟରେ ଘରେ ବନେଇକରି ନିଶ୍ଚୟ ପିଅନ୍ତୁ। ଏବେ ଗ୍ରୀଷ୍ମ ପ୍ରବାହ ବହୁତ ଅଛି, ଏ ଟାଣ ଖରାରେ ବାହାରକୁ ଯାଆନ୍ତୁ ନାହିଁ, ଘରେ ନିଶ୍ଚୟ ବନେଇକରି ପିଇବେ। ନିଜକୁ ଯଥା ସମ୍ଭବ ହାଇଡ୍ରେଟ୍ ରଖନ୍ତୁ।